ଆଜି ହେଉଛି ପବିତ୍ର ଗଣେଷ ପୂଜା। ଧରାବତରଣ କରିଛନ୍ତି ବିଘ୍ନ ବିନାଶକ ଗଣେଶ। ଏଥିପାଇଁ ପୁରଠୁ ପଲ୍ଲୀ ଯାଏ ସବୁଠି ଉତ୍ସବ ମୁଖର ପରିବେଶ। ଚଳଚଞ୍ଚଳ ହୋଇଉଠିଛି ପୁରପଲ୍ଲୀ। ଆଜି ଆଗ୍ରପୂଜ୍ୟ ଗଣେଶଙ୍କ ଆବାହନ ପାଇଁ ସବୁଠି ଦେଖିବାକୁ ମିଳୁଛି ଭକ୍ତିମୟ ପରିବେଶ। ସବୁଠି ଭିନ୍ନ ଭିନ୍ନ ପୂଜା ମଣ୍ଡପରେ ପୂଜା ପାଉଛନ୍ତି ଗଣେଶ। 2 ବର୍ଷ କରୋନା ମହାମାରୀ ପରେ ଆଜି ଉତ୍ସବ ମୁଖର ହୋଇପଡ଼ିଛି ସବୁ ପୂଜା ମଣ୍ଡପ। ତେବେ ଆସନ୍ତୁ ଶୁଣିବା ଭକ୍ତଙ୍କର ପ୍ରତିକ୍ରିୟା।
ଭୁବନପତି କ୍ଲବ ପୂଜା ମଣ୍ଡପରେ ତାଙ୍କ ମେମ୍ବରଠୁ ପଚାରି ବୁଝିବା ଯେ କେମିତି କ'ଣ ପୂଜା ହେଉଛି ଆଉ କିଏ କେତେ ମାନେ କରୁଛନ୍ତି, କେମିତି କ'ଣ ହେଉଛି, କେମିତି ଉତ୍ସାହିତ ଶୁଭେଚ୍ଛା ଦେବେ ସେ। ଆମ ସହିତ ଅଛନ୍ତି ତାଙ୍କ ଭାଇ ଲିପୁନ ଭାଇ ଅଛନ୍ତି ଆମ ସହିତ, ସେ କହିବେ ସେ ପୂଜା ବିଷୟରେ।
ଲିପୁନ। ମୁଁ ଭୁବନେଶ୍ୱରର ଭୁବନବତୀ କ୍ଲବର ମୁଁ ଜଣେ ମେମ୍ବର। ଆମର ସଭାପତି ହେଉଛନ୍ତି ସୀମାଦ୍ରି ଦାସ। ଆମର 8 ବର୍ଷ ହେଲାଣି ଏ ପୂଜା କରୁଛୁ। ଆମେ ସାଂସ୍କୃତିକ ପ୍ରୋଗ୍ରାମ ବି କରୁଛୁ। ଆମର ଆଜି ପୂଜା ହେଉଛି। ଆମେ 500 ଲୋକଙ୍କ ପାଇଁ ଆଜି ଅରୁଆ ଡାଲମା ଏସବୁ ଜିନିଷ ବ୍ୟବସ୍ଥା କରିଥିଲୁ।
ଦର୍ଶକମାନଙ୍କୁ ଆପଣମାନେ କ'ଣ ଶୁଭେଚ୍ଛା ଦେବେ?
ଶୁଭେଚ୍ଛା ନିଶ୍ଚୟ ଦେବୁ। ଆମେ ସବୁ ବର୍ଷ ଏ ପୂଜା କରୁଛୁ। କରୋନା ପାଇଁ 2 ବର୍ଷ ହେଇନଥିଲା। ଏଥର ଆମେ ବହୁତ ଭଲ ଭାବେ କରୁଛୁ। ଆମର ମେଲୋଡ଼ି ପ୍ରୋଗ୍ରାମ ବି ଅଛି ଆମର ଶନିବାର ଦିନ। ଆମର 3 ତାରିଖ ମେଲୋଡ଼ି, 4 ତାରିଖ ଆମର ଯେଉଁ ଭସାଣି ହେଉଛି। ଏଥର ଗଣେଶ ପୂଜାର ଭସାଣି ଗୋଟେ ହେଉଛି, ସହିଦ ଯେଉଁ ନଗର ଦୁର୍ଗା ପୂଜା କମିଟିରେ ଗୋଟେ ଭସାଣି ହେଉଛି। ଆମେ ସେ ଭସାଣିରେ ବି ସାମିଲ ହେବୁ। ସମସ୍ତେ ଆମେ ଏକତ୍ରିତ ହେଇକି ସମସ୍ତେ ଆମେ ପୂଜା କରୁଛୁ। ଆଉ ପୂଜା ବହୁତ ଭଲ ଭାବେ ହେଉଛି। ଗୋଟେ ଭାଇଚାରା ସୃଷ୍ଟି ହେଉଛି ଏଇ ପୂଜା ଦ୍ୱାରା। ଏଥିରେ ସମସ୍ତେ ଏଠିକାର ଯେଉଁମାନେ ଲୋକାଲ ବାସିନ୍ଦା, ସେମାନେ ବି ଆମକୁ ବହୁତ ସପୋର୍ଟ କରୁଛନ୍ତି। ସମସ୍ତେ ସମସ୍ତଙ୍କ ସାହାଯ୍ୟ ସହଯୋଗ ଦ୍ୱାରା ଆମର ଏ ପୂଜାଟା ଅନୁଷ୍ଠିତ ହେଉଛି। 8 ବର୍ଷ ହେଲାଣି ଆମେ ଏଠି ପୂଜା କରୁଛୁ। ଆଉ ପୂଜାର ସବୁ ପ୍ରଥମ ଜିନିଷ ହେଉଛି, ପୂଜାରେ ଆମେ ଲୋକମାନଙ୍କର ପ୍ରଥମେ ପ୍ରସାଦ ସେବନ ବ୍ୟବସ୍ଥା କରୁଛୁ। ଆମର ପୂଜାଟା ହେଉଛି, ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ କରୁଛୁ। ଏସବୁ ଜିନିଷ ଆମେ ଏଠି କରୁଛୁ। ଆମେ ଆମର ସେତେ ବଡ଼ ପୂଜା ନୁହଁ, ଆମେ ଛୋଟ, ଆମେ ଆମ ଦ୍ୱାରା ଯାହା ହେଇପାରୁଛି ଆମେ କରୁଛୁ। ସେଥିପାଇଁ ସମସ୍ତଙ୍କୁ ଏଠି ସ୍ଥାୟୀ ବାସିନ୍ଦାଙ୍କୁ, ଆମ ପୂଜାର ସମସ୍ତ ମେମ୍ବରଙ୍କୁ, ଆମ ସଭାପତି, ଉପସଭାପତି, ଆମର ସମସ୍ତଙ୍କୁ ଆମେ ସୀମାଦ୍ରି ଦାସ, ଚିକୁ ଭାଇ ଆମ ବଡ଼ ଭାଇ, ଆଉ ଉପସଭାପତି ଆମର ଜିତେନ୍ଦ୍ର ନାୟକ।
ଆପଣଙ୍କ ସଭାପତି କି ତାଙ୍କ ନାଁ କ'ଣ? ଆମେ ବର୍ତ୍ତମାନ ଉପସଭାପତି ତାଙ୍କର କିଛି ପ୍ରତିକ୍ରିୟା କରିବା।
ଭାଇ ଆଗକୁ ଆସ, ଭାଇ ଆଗକୁ ଆସ।
ଭାଇ, କ'ଣ କହିବେ ଆପଣ, ପୂଜା କେମିତି କ'ଣ?
ଭୁବନେଶ୍ୱରରୁ ଆମ ପ୍ରତିନିଧି ସୋନୁ ନିଗମଙ୍କ ରିପୋର୍ଟ, ଜନଶକ୍ତି ଟିଭି।